Welcome to Smart City Bhubaneswar.
Red subscribe ବଟନକୁ press କରି ଫ୍ରିରେ ଲାଇଫ୍ ଟାଇମ୍ ପାଇଁ ଚ୍ୟାନେଲର ମେମ୍ବର ହୁଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ଓ ସମସ୍ତ ଅପଲୋଡ଼ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣ ପାଆନ୍ତୁ।
ଏ ହେଉଛି ଭୁବନେଶ୍ୱରର ବ୍ୟସ୍ତବହୁଳ ଟ୍ରାଫିକ୍ର ଦୃଶ୍ୟ। ଏଠାରେ ପ୍ରତିଦିନ କିଛି ନା କିଛି ଛୋଟ ବଡ଼ ଅଘଟଣ ଘଟିଥାଏ, କାରଣ ଏଠାରେ ଟ୍ରାଫିକ୍ କ୍ଲିଅର ହେବାକୁ ସାଧାରଣ ସମୟଠାରୁ କିଛି ଅଧିକ ସମୟ ଲାଗିଥାଏ। ଯେମିତିକି ଗୋଟିଏ ଲାଇନ୍ କ୍ଲିଅର ହେବାକୁ ମିନିମମ୍ 5 ମିନିଟ୍ ଲାଗେ। ହଁ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଖଣ୍ଡଗିରି ଟ୍ରାଫିକ୍ ଛକର ଦୃଶ୍ୟ। ଯେତେବେଳେ ଲୋକମାନେ ଧୈର୍ଯ୍ୟର ହୋଇ ଟ୍ରାଫିକ୍ ସିଗ୍ନାଲକୁ ଅଣଦେଖା କରି ଯା ଆସ କରୁଥିଲେ, ନିଜେ ଓ ଅନ୍ୟ ସାଧାରଣ ଲୋକମାନେ ମଧ୍ୟ କିଛି ଅସୁବିଧାର ଓ ଅଘଟଣର ସମ୍ମୁଖୀନ ହେଉଥିଲେ। ଏସବୁ ସମସ୍ୟାର ଏକ ସୁନ୍ଦର ସମାଧାନ ନେଇ ଆସିଛନ୍ତି ଯୁବ ଟ୍ରାଫିକ୍ ପୋଲିସ ପ୍ରତାପ ଚନ୍ଦ୍ର ଖଣ୍ଡୁଆଳ। ଏକ ନିଆରା ଢଙ୍ଗରେ ଷ୍ଟାଇଲ୍ ସିଗ୍ନାଲ ଦେବା ସହିତ ଲୋକଙ୍କୁ ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ଲଗାଇବା, ଗାଡ଼ି ଚଲାଇବା ସମୟରେ ମୋବାଇଲରେ କଥା ନ ହେବା ଇତ୍ୟାଦି ସଚେତନତାର ବାର୍ତ୍ତା ମଧ୍ୟ ଦେଉଛନ୍ତି। ଖୁବ୍ ଆନନ୍ଦ ଉତ୍ସାହର ସହିତ ଏ ବାର୍ତ୍ତା ସେ ଲୋକମାନଙ୍କୁ ପ୍ରଦାନ କରିଚାଲିଛନ୍ତି। ଲୋକମାନେ ମଧ୍ୟ ତାଙ୍କୁ ଖୁବ୍ ପସନ୍ଦ ଓ ପ୍ରଶଂସା କରୁଛନ୍ତି। ତାଙ୍କ ସହିତ ସେଲ୍ଫି ନେବା ପାଇଁ କିଛି ଲୋକ ମଧ୍ୟ ଖୁବ୍ ଆଗ୍ରହ ପ୍ରକାଶ କରୁଛନ୍ତି। ଯେଉଁ ଲୋକମାନେ କିଛି ସମୟ ଅପେକ୍ଷା କରୁନଥିଲେ, ସେମାନେ ଏବେ ଖୁସିର ସହିତ ସିଗ୍ନାଲ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି ଏବଂ ପ୍ରତାପଙ୍କର ଷ୍ଟାଇଲ୍ ସିଗ୍ନାଲକୁ ଉପଭୋଗ କରୁଛନ୍ତି। ଏଭଳି ସିଗ୍ନାଲ ଦେବା ପାଇଁ ପ୍ରତାପ ଖୁବ୍ ଝାଳବୁହା ପରିଶ୍ରମ କରୁଥିଲେ ମଧ୍ୟ ତାଙ୍କ ମନରେ କୌଣସି ଦ୍ୱିଧା ବା ମୁହଁରେ ଥକିଯିବାର କୌଣସି ଚିହ୍ନ ନଥାଏ। ପ୍ରତାପଙ୍କର କହିବା ଅନୁସାରେ, ସେ ଯେଉଁଦିନ ଡ୍ୟୁଟିରୁ ବିରତ ଥାଆନ୍ତି ଅଥବା ଛୁଟିରେ ଥାଆନ୍ତି, ସେଦିନ ସେ ଷ୍ଟାଇଲ୍ ସିଗ୍ନାଲ ନ ଦେଇପାରି ଲୋକଙ୍କ ମନୋରଞ୍ଜନ କରିପାରିନଥିବାରୁ ତାଙ୍କୁ ଖୁବ୍ ଦୁଃଖ ଲାଗେ ଏବଂ ସେଦିନ ସେ ରାତ୍ରିରେ ଠିକ୍ ଭାବରେ ଶୋଇପାରନ୍ତି ନାହିଁ। ମୋଟାମୋଟି ଭାବରେ କହିବାକୁ ଗଲେ ପ୍ରତାପ ତାଙ୍କର ଡ୍ୟୁଟି ଓ ଲୋକସେବାକୁ ଖୁବ୍ ମନଭରି ଉପଭୋଗ କରନ୍ତି ଓ ପ୍ରାଣଭରି ଭଲ ପାଆନ୍ତି। ଏ ହେଉଛନ୍ତି ଡ୍ୟାନ୍ସିଂ କପ୍ ବେଣୁଧରଙ୍କ ପରେ ଜଣେ ଅନନ୍ୟ ବ୍ୟକ୍ତି, ଯିଏ ଟ୍ରାଫିକ୍ ସେବା ଦେବା ସହିତ ଲୋକମାନଙ୍କର ମନୋରଞ୍ଜନ ମାଧ୍ୟମରେ ଟ୍ରାଫିକ୍ ନିୟମକୁ ପ୍ରତିପାଦିତ କରିଥାନ୍ତି। ଆମେ ସ୍ମାର୍ଟ ସିଟି ଭୁବନେଶ୍ୱର ଟିମ୍ ତରଫରୁ ପ୍ରତାପ ଚନ୍ଦ୍ର ଖଣ୍ଡୁଆଳଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ସାଲ୍ୟୁଟ୍ କରୁଛୁ।
ହେଉଛି ପ୍ରତାପ ଚନ୍ଦ୍ର ଖଣ୍ଡୁଆଳ। ମୋର ଉଦ୍ଦେଶ୍ୟ ହେଉଛି ଲୋକମାନେ ସଚେତନତା ଅବସ୍ଥାରେ ହେଉଛି ଯାତାୟାତ କରନ୍ତୁ। ଆଉ ବିଶେଷ କରି ତ ଇଏ ହେଉଛି ଖଣ୍ଡଗିରି ଛକରେ ହେଉଛି ପ୍ରବଳ ଗହଳି, ଲୋକମାନେ ବି ମାନେ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଛି। ନିହାତି ଗୋଟିଏ ଲାଇନ୍ ନିହାତି 5 ମିନିଟ୍। ଲୋକ ବି ଧୈର୍ଯ୍ୟର ସହିତ ଅପେକ୍ଷା କରୁନାହାନ୍ତି, ଯାହାଫଳରେ ତାଙ୍କ ମାନେ ସେମାନେ କେମିତି ସଚେତନତା ହେଇକରି ମାନେ ଠିଆ ହେବେ 15 ମିନିଟ୍, ସେଇଥିପାଇଁ ମୁଁ ଡ୍ୟାନ୍ସିଂ ସିଗ୍ନାଲ ଆରମ୍ଭ କରିଛି।
ଆମେ ଦେଖିଲୁ ଯେ ଆପଣ ଖାଲି ଟ୍ରାଫିକ୍ କ୍ଲିୟର କରୁନାହାନ୍ତି, ତା ସହିତ ଲୋକଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ଏବଂ ଗାଡ଼ିରେ ବେଲ୍ଟ ଲଗାଇବା ପାଇଁ ବି ସୂଚନା ଦେଉଛନ୍ତି। ଏହା ଲୋକ କେତେ ଦୂର ଗ୍ରହଣ କରୁଛନ୍ତି?
ହଁ, ବହୁତ ଲୋକ ଗ୍ରହଣ କରୁଛନ୍ତି। ଆଉ କେତେ ଜଣ ବି ମାନେ ଲୋକ ଯେତିକି ନ ମାନୁଥିଲେ ବି ଏବେ ବି ସମସ୍ତେ ବି ହେଲମେଟ୍ ପିନ୍ଧିବା ପାଇଁ ମାନେ ବାଧ୍ୟ ବି ଇଏ କରୁଛନ୍ତି।
ଆଜ୍ଞା, ଖଣ୍ଡଗିରି ଛକ ଭୁବନେଶ୍ୱରର ସବୁଠୁ ବ୍ୟସ୍ତବହୁଳ ଟ୍ରାଫିକ୍ ଛକ, ଯେଉଁଠିକି ଲୋକମାନେ ଇଭେନ୍ 5 ମିନିଟ୍, 10 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତି ସିଗ୍ନାଲ୍ ପାଇଁ। ପ୍ରତାପ ଚନ୍ଦ୍ର ଖଣ୍ଡୁଆଳ ଷ୍ଟାଇଲ୍ ସିଗ୍ନାଲ୍ ଦେବା ଦ୍ୱାରା ଲୋକମାନେ ୟା ସିଗ୍ନାଲ୍ ଦେଖିବା ପାଇଁ ଏବଂ ଖୁସିରେ ଠିକ୍ ଭାବରେ ଅଟକନ୍ତି ଓ ଟ୍ରାଫିକ୍ ସିଗ୍ନାଲ୍ ମାନନ୍ତି।
ଟ୍ରାଫିକ୍ ସିଗ୍ନାଲ ଦେବା ସହିତ ସେ ଲୋକଙ୍କୁ କିଛି ସଚେତନତା ବାର୍ତ୍ତା ଦେଉଛନ୍ତି, ଯେମିତିକି ହେଲମେଟ୍ ପିନ୍ଧନ୍ତୁ, ବେଲ୍ଟ ବାନ୍ଧନ୍ତୁ। ଏହାଦ୍ୱାରା ଲୋକଙ୍କ ଉପରେ କିଛି ଆସର ପଡ଼ୁଛି କି ନା ସାର୍?
ହଁ, ଅଫକୋର୍ସ। ଟ୍ରାଫିକ୍ ସିଗ୍ନାଲ୍ ସହିତ, ଷ୍ଟାଇଲ୍ ସିଗ୍ନାଲ୍ ସହିତ ସେ ଲୋକଙ୍କୁ ନିଜ ଇସାରାରେ ହେଲମେଟ୍ ପିନ୍ଧନ୍ତୁ, ତିନି ଜଣ ନ ଯାଆନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ, ଏମିତି ସିଗ୍ନାଲ୍ ଦିଅନ୍ତି, ଯେଉଁଠିକି ଲୋକମାନେ ଖୁସିରେ ସାଙ୍ଗେ ସାଙ୍ଗେ ସିଟ୍ ବେଲ୍ଟ ପିନ୍ଧି ପକାନ୍ତି, ହେଲମେଟ୍ ପିନ୍ଧି ପକାନ୍ତି। ତା ଦ୍ୱାରା ଲୋକମାନେ ବହୁତ ଉପକୃତ ବି ହୁଅନ୍ତି।